ଯାଇଥିଲ ମୋ ପେଟ ଗୁରାକ ଟାକି ଆମ ମୋ କରିକି କାନ୍ଦିଥାଉ। ମୋ ଧନ କେତେ ଦିନକୁ 10 ଥର ଡ୍ରେସ୍ ଚେଞ୍ଜ କରିବଲ, ଆମ ଇବେରେ ରହିବଲ। ଆମ ଭାଇ, ଆମ ଭାଇ ଆଣିଲ ମୋର ଧନ କଣ କିଲିବିଲି ହଉଥବ। ହୁଏତ ନେଇଲେ ଧନ ମୋରି ମୋ ଭାଇ ଆଙ୍କାରି ନଥବଲ ଧନ।
ଭିଡ଼ିଓ ହଉଛି।
ଚରଣ ଜେନା, ଘର ଡମପଡ଼ା, ସୁବୁଧି ସାହି।
କ'ଣ ଘଟଣା ହେଇଛି କହିଲେ? ଝିଅ ନାଁ କ'ଣ, କୋଉଠି ଝିଅ ଯାଇଥିଲା, କୋଉଠିକି ଆସୁଥିଲା, କ'ଣ ଏବେ ହେଇଛି?
ଭାରତ ମସଲାକୁ ସବୁଦିନ ଡମପଡ଼ାରୁ ଜାତୁମୁଣ୍ଡିଆ ଛକ ଯାଇକି ଭାରତ ମସଲାକୁ କମ୍ପାନୀକି ଯାଇ ବସ୍ରେ ଯାଏ। ସେ ବସ୍ରେ ସବୁଦିନ ଫେରେ। ଫେରିକି ଆସି ଘରକୁ ଆମେ ଜାତୁମୁଣ୍ଡିଆଠୁ ଯାଇକି ତାକୁ ଆଣିକି ଆସୁ। ଆଉ ତାପରେ ଦିନେ ଦିନେ ଅନ୍ୟ ଗାଡ଼ିରେ ବି ଜଣ ଜଣଙ୍କ ଭାଇ ଭାଇ ଦେଖିଲେ ସେ ଆସନ୍ତି ଭାରି। ତାପରେ କାଲି ହଠାତ୍ କ'ଣ ହେଇଛି, ଆମେ ଆଉ ଫୋନ୍ ଝିଅ କରିନି। ଆସୁଥିଲା ବାଟରେ, ସମସ୍ତେ ଭାଇମାନେ ସବୁ ବହୁତ ଦେଖିଛନ୍ତି, ଆସୁଥିଲା। ଆଉ ତେଣୁକରି ଆମେ କ'ଣ କରିବୁ? ଆଉ ସେ ଆସିକି ହନୁମାନ ମନ୍ଦିର, ଆମ କଲେଜ ଡମପଡ଼ା କଲେଜ ହନୁମାନ ମନ୍ଦିର ପାଖରେ ସେ ପହଞ୍ଚିଥିଲା। ପହଞ୍ଚିଲା ପରେ ହଠାତ୍ ଆଉ ସେ ତା ଭାଇ ଫୋନ୍କୁ ବନ୍ଦ କରି ସୁଇଚ୍ ଅଫ୍ ହେଇଗଲା। ଆଉ ସେଣୁକରି ଆମ ଭାଇ ପୁଅଟି ଆମର ଖବର ଦେଲା ଯେ ବାପା, ଆଉ ତୁମେ ଆସିକି ଟିକେ ଦେଖ, ଆଉ ଝିଅ କାନ୍ଦିକିରି ସେଠି ତା ସୁଇଚ୍ ଅଫ୍ ହେଇଗଲା ଫୋନ୍ଟା। ଆଉ ଆମେ ଭାବୁଛୁ ସେଠୁ ଝିଅକୁ ତାକୁ ଅପହରଣ କରିକି କିଏ ନେଇଯାଇଛି। ତେଣୁକରି ଆମେ ଏତିକି ଅନୁରୋଧ କରୁଛୁ ଯେ ପୋଲିସମାନଙ୍କୁ କେମିତି ସୁରକ୍ଷାରେ ଆମ ଝିଅକୁ ଫେରାଇ ଦିଅନ୍ତୁ। ଆଉ ସେ ଆମର ଭରଣ ପୋଷଣ ସିଏ ଝିଅଟି ମୋର ସବୁବେଳେ କରେ। ଆଉ।
ଝିଅ ମୋର ଯାଇଥିଲା, ସନ୍ଧ୍ୟାବେଳେ ଫେରୁଥିଲା। ଝିଅ ସନ୍ଧ୍ୟାବେଳେ ଫେରିଛି, ପୁଅ ସାଥିରେ କଥା ହେଉଥିଲା। କଥା ହେଉଥିଲା, ପୁଅ ଫୋନ୍ କଲାବେଳକୁ ଝିଅ ଚିଲେଇଲା, ହାଉଳି ହେଲା, ସେଠୁ ସୁଇଚ୍ ଅଫ୍ ହେଇଗଲା। ପୁଅ କହିଲା, ବାପା ଯା, ଦେଇ କ'ଣ ଫୋନ୍ ହେଉଥିଲା ମୋ ସାଥିରେ, ଆଉ ଝିଅକୁ କ'ଣ ଚିଲେଇକି କାନ୍ଦିଲା ଆଉ ସୁଇଚ୍ ଅଫ୍ ହେଇଗଲା। ଆମେ ଧାଇଁକି ଗଲୁ, ଗଲାବେଳକୁ ଖୋଜାଖୋଜି କଲୁ, କିଛି ନାହିଁ, ଫେରିକି ଆଇଲୁ।
କ'ଣ ସନ୍ଦେହ କରୁଛନ୍ତି?
ସନ୍ଦେହ କରୁଛୁ ଝିଅକୁ କିଏ ନେଲା, କ'ଣ ହେଲା, ଆଉ କ'ଣ ଆମେ କିଛି ସନ୍ଧାନ ପାଉନୁ।
କ'ଣ ଚାହୁଁଛନ୍ତି?
ଆଉ ଚାହୁଁଛୁ କ'ଣ, ଆମେ ନ୍ୟାୟ ପାଇବୁ, ଝିଅକୁ କେମିତି ସେରେ ଆଣିକି ପହଞ୍ଚ କରିବେ।